ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଅର୍ଥାତ୍ ନୋମିନେସନ ପ୍ରକରଣ ସରିସାରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟର ପାଳି। ସେହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆସନ ରହିଛି ସେଠି ବର୍ତ୍ତମାନ ନୋମିନେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଏହି କ୍ରମରେ ଯଦି ଆମେ ବୁଝିବା, ଆଠଗଡ଼ର କଥା ଆସୁଛି। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ନୋମିନେସନ ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଇଭଳି ଭାବେ ପୁରୀର ସଂସଦୀୟ କ୍ଷେତ୍ରକୁ ଯଦି ଯିବା, ସେଠି ମଧ୍ୟ ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ସତ୍ୟବାଦୀର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସମସ୍ତେ ଅନ୍ତତଃ ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ ବା ସୁନୀଲ ମହାନ୍ତିଙ୍କ କଥା କୁହନ୍ତୁ, ସମସ୍ତେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ପ୍ରାର୍ଥୀପତ୍ର ଦାଖଲର ଯେଉଁ ଆଡ଼ମ୍ବରଟି ଦେଖୁଛୁ ତାହା ବହୁତ ପ୍ରଭାବୀ ରହିଛି ଏବଂ ନିଜର ଶକ୍ତି ପ୍ରଦର୍ଶନ ବା ନିଜର ପ୍ରଭାବ ପ୍ରଦର୍ଶନର ଇଏ ଗୋଟେ ଦିଗ ମଧ୍ୟ ଆମେ ଦେଖୁଛୁ। ବହୁତ ମାତ୍ରାରେ ପ୍ରଭାବୀ ଢଙ୍ଗରେ ନୋମିନେସନର ପ୍ରକରଣକୁ ଦେଖାଯାଉଛି। ତେଣୁ ଆଗକୁ ଆର ପ୍ରଭାବ କେତେ ମାତ୍ରାରେ ରହିବ, ଜନମାନସକୁ କେତେ ପ୍ରଭାବିତ କରିବ ଏବଂ ଭୋଟରେ ଆର ପ୍ରତିଫଳନ କେମିତି ଆସିବ, ଏସବୁ ଆଧାରକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଟିକେ ନିଆରା ଢଙ୍ଗରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଠଗଡ଼ରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଛନ୍ତି ସେ। ପ୍ରାର୍ଥୀପତ୍ର ବିଜୁ ଜନତା ଦଳ ପକ୍ଷରୁ ସେ ଦେଇଛନ୍ତି ଏବଂ ପ୍ରଥମେ ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି ଯାଇକି, ତାପରେ ନିଜର ପୁରୁଣା ସ୍କୁଟର, ପାଖାପାଖି 40 ବର୍ଷ ପୁରୁଣା ସ୍କୁଟରରେ ବସିକି ସେ ଯାଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଇଏ ସେତେବେଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସମୟରେ କି ଏ ସ୍କୁଟର ସେ ତାଙ୍କର ସ୍ମୃତି, ଯେଉଁ ସମୟରେ ଏ ସ୍କୁଟରକୁ ଚଲାଉଥିଲେ ତାଙ୍କର ସାଥୀ, ଏବଂ ବର୍ତ୍ତମାନ ସମୟରେ ବୋଧହୁଏ ଏଭଳି ସ୍କୁଟର ରାସ୍ତାରେ ଦେଖିବା ପ୍ରାୟ ବିରଳ କୁହାଯାଇପାରିବ। କିନ୍ତୁ ନିଜର ସେ ସ୍ମୃତିକୁ, ନିଜର ସେ ସାଥୀକୁ ଆଦୌ ପର କରିନାହାନ୍ତି ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆଠଗଡ଼ର ବିଧାୟକ ମଧ୍ୟ ବର୍ତ୍ତମାନ ପୁଣି ଥରେ ସେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଓହ୍ଲାଇଛନ୍ତି। ତେଣୁ ତାଙ୍କର ଏ ନିଆରା ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବାର ଏଇ ଯେଉଁ ଶୋଭାଯାତ୍ରା ସମସ୍ତେ ମନଭରି ଉପଭୋଗ କରିଥିଲେ, ସମସ୍ତେ ୟାକୁ ଦେଖିଥିଲେ, ଅତି ନିକଟରୁ ଦେଖିଥିଲେ। ଏବଂ ଇଏ ହେଉଛି ଗୋଟେ ଆତ୍ମୀୟତା, ଇଏ ହେଉଛି ଗୋଟେ ଭଲ ପାଇବା, ଇଏ ହେଉଛି ଗୋଟେ ସମ୍ପର୍କ, ତାହା ହିଁ ବହୁତ ମାତ୍ରାରେ ପ୍ରମାଣିତ କରୁଥିଲା। ଏବଂ କେବଳ ଆଠଗଡ଼ରେ ରାଜା ସ୍ୱାଇଁଙ୍କର ପ୍ରାର୍ଥୀପତ୍ର ଦାଖଲର ପ୍ରକରଣ ନଥିଲା, ଅନ୍ୟ ଅଞ୍ଚଳ କଥା ଯଦି କହିବା ଆମେ, ଅନ୍ୟ ସ୍ଥାନ କଥା ଯଦି କହିବା, ପୁରୀ କଥା କୁହନ୍ତୁ, ସତ୍ୟବାଦୀ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଏ ତମାମ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ। ଇଏ ଦେଖୁଛନ୍ତି ସମ୍ବିତ ପାତ୍ର ଏବଂ ଆଶ୍ରିତ ପଟ୍ଟନାୟକ, ଯିଏକି ପିପିଲିରୁ ଆଶ୍ରିତ ପଟ୍ଟନାୟକ ଏବଂ ସମ୍ବିତ ପାତ୍ର ପୁରୀରୁ, ପୁରୀ ସଂସଦୀୟ କ୍ଷେତ୍ରରୁ ନିଜର ପ୍ରାର୍ଥୀତ୍ୱ ଜାହିର କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ସେମାନେ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ। ଇଏ ଆପଣ ଦେଖୁଛନ୍ତି ସୁନୀଲ ମହାନ୍ତିଙ୍କର ନୋମିନେସନ୍ ଦାଖଲ କରିବାର ପ୍ରକରଣ, କାରଣ ଇଏ ସୁନୀଲ ମହାନ୍ତି ହେଉଛନ୍ତି ମହେଶ୍ୱର ମହାନ୍ତି, ପୂର୍ବତନ ବାଚସ୍ପତି, ପୂର୍ବତନ ପୁରୀର ବିଧାୟକ, ଯଦିଓ ଏଇ ଟର୍ମରେ ନଥିଲେ, ତା ପୂର୍ବ ଟର୍ମରେ ଥିଲେ। ଏଥର ତ ଜୟନ୍ତ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ବିଧାୟକ ରହିଛନ୍ତି, କିନ୍ତୁ ସୁନୀଲ ମହାନ୍ତି ଯାହାଙ୍କର ପାରିବାରିକ ଦବଦବା ମଧ୍ୟ ବହୁତ ମାତ୍ରାରେ ପୁରୀରେ ରହିଛି, ମହେଶ୍ୱର ମହାନ୍ତି ଲଗାତାର ଭାବେ ଅନେକ ଥର ସେଠି ବିଧାୟକ ହିସାବରେ ନିଜକୁ ପରିଚୟ ସୃଷ୍ଟି କରିପାରିଛନ୍ତି, ନିଜର ସ୍ଥିତି ସେ ସୃଷ୍ଟି କରିପାରିଥିଲେ ଏବଂ ଗୋଟେ ଭଲ ସମ୍ପର୍କ ତାଙ୍କର ଥିଲା ସମସ୍ତଙ୍କ ସହିତ। ଇଏ ରହିଛି ପଦ୍ମପୁର ବର୍ଷା ସିଂ ବରିହାଙ୍କର, ତାଙ୍କର ମଧ୍ୟ ପ୍ରାର୍ଥୀପତ୍ର ଆଜି ଦାଖଲ କରାଯାଇଛି। ଏସବୁ ପ୍ରକରଣକୁ ଆମେ ଦେଖିବା, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ମହିକ୍ଷେତା ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଥା ହେଉଛି ପ୍ରକୃତରେ ଏଇ ଯେଉଁ ନୋମିନେସନରେ ଶକ୍ତି ପ୍ରଦର୍ଶନ, ନୋମିନେସନରେ ଗୋଟେ ବଡ଼ ଆଡ଼ମ୍ବରରେ ପ୍ରଭାବୀ ଢଙ୍ଗରେ ଯାଇକି ନୋମିନେସନ କରିବା, କିଛି ନିଆରା ଢଙ୍ଗରେ ଯାଇ ନୋମିନେସନ କରିବା, ଏଇଟା ଭୋଟ ଉପରେ ପ୍ରଭାବ ପକାଏ କି, ନିର୍ବାଚନ ପ୍ରକରଣ ଉପରେ, ଜନମାନସ ଉପରେ ପ୍ରଭାବ ପକାଏ କି? ମହିକ୍ଷେତା ମ୍ୟାଡ଼ାମ।
ଦେଖନ୍ତୁ, ସର୍ବପ୍ରଥମେ ସମସ୍ତେ ଯେତେବେଳେ ଗୋଟେ ନୋମିନେସନ୍ ଯେତେବେଳେ ହୁଏ, ତାମାନେ ସେମାନେ ଅଫିସିଆଲି ସେ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲେଇଲେ ଯେ ଆମେ ଆଶାୟୀ ପ୍ରାର୍ଥୀ ଅଛୁ, ଆମେ ପ୍ରାର୍ଥୀ ହେଇଛୁ, ଜନତାଙ୍କ ପାଖକୁ ସେମାନେ ପହଞ୍ଚିବେ। ତ କ'ଣ ହୁଏ, ଯେତେବେଳେ ଗୋଟେ ଖୁସିର ଜିନିଷ, ସିଏ ଯେକୌଣସି ଦଳରୁ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ନିଜ ନିଜ ଢଙ୍ଗରେ ନିଜ ନିଜ ସମର୍ଥକଙ୍କୁ ନେଇକି ରୋଡ ଶୋ କରିକି, ଯେମିତି ଆପଣ ସୁନୀଲ ମହାନ୍ତିଙ୍କ କଥା ଦେଖିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିଲେ, ସେ ତାଙ୍କର 40 ବର୍ଷ ତଳ ସ୍କୁଟରକୁ କୋଉଠି ନା କୋଉଠି ଆମେ ଦେଖିଛେ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ବି ତାଙ୍କର ଗୋଟେ ପୁରୁଣା ବାଇକକୁ ସେ ସବୁବେଳେ ସାଙ୍ଗରେ ରଖିଥାନ୍ତି, ଯେବେ ବି ସମୟ ମିଳେ।
ତା ପାଖକୁ ଯାଆନ୍ତି, ତା ସହିତ ସମୟ ଅତିବାହିତ କରନ୍ତି କୌଣସି ସ୍ପେଶାଲ ଓକେଜନ୍ସରେ। ସେମିତି ସେ ତାଙ୍କର ଯେଉଁ ପୁରୁଣା ବନ୍ଧୁଟି, ଯିଏ ତାଙ୍କ ଲାଇଫରେ ଏସବୁ ଜିନିଷ ଦେଖିଛି, ଗୋଟେ ସାଥୀ, ତାକୁ ସେ ଆଜି ନେଇକି ବାହାରକୁ ଆସିଛନ୍ତି। ରହିଲା ଭୋଟ ଉପରେ ପ୍ରଭାବ ପଡ଼ିବା କଥା, ନିହାତି ଯେତେବେଳେ ଗୋଟେ ସମର୍ଥକମାନେ ଏକାଠି ଭିଡ଼ରେ ଯିବେ, ଗୋଟେ ଉତ୍ସାହ ସୃଷ୍ଟି ହୁଏ, ଗୋଟେ ମାହୋଲ ସୃଷ୍ଟି ହୁଏ ଯେ ଆଚ୍ଛା, ଆମ ଯିଏ ନେତୃତ୍ୱ ନେବେ ସିଏ ଆସିଛନ୍ତି। କିନ୍ତୁ ସବୁବେଳେ ଭୋଟ ଉପରେ ମହତ୍ଵ ପକାଏ ଆପଣ କେତେ କାମ କରିଛନ୍ତି, ଲୋକଙ୍କ ପାଖକୁ କେତେ ପହଞ୍ଚିଛନ୍ତି ଏବଂ କେତେ ପହଞ୍ଚି ପାରିବେ। କିନ୍ତୁ ଏଇଟା ଗୋଟେ ପ୍ରକ୍ରିୟା ଗଣତନ୍ତ୍ରରେ। ଆମେ ଯେତେବେଳେ ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଇଲେକ୍ସନ୍ସକୁ ଓହ୍ଲାଉଛେ, ନିର୍ବାଚନକୁ, ସମସ୍ତେ ନିଜ ନିଜ ନିଆରା ଢଙ୍ଗରେ ଯିବେ ଏବଂ ନିହାତି ରୂପରେ ଏଇଟା ସମର୍ଥକମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଣିଥାଏ ଯେ ଆଜି କ୍ୟାଣ୍ଡିଡେଟ୍ ମାନଙ୍କ ନମିନେସନ୍ସ ହେଉଛି। ତ ସେଥିପାଇଁ ସମସ୍ତେ ଓହ୍ଲେଇଛନ୍ତି। ମୁଁ ସମସ୍ତ ପ୍ରାର୍ଥୀମାନଙ୍କୁ ବି ଶୁଭକାମନା ଦେବି ଯେଉଁମାନେ ଆଜି ଯାଇଛନ୍ତି ନମିନେସନ୍ସ ଫାଇଲ୍ କରିବାକୁ। ବହୁତ ଖୁସିର ବିଷୟ ଏବଂ ଧୀରେ ଧୀରେ ଏମିତି ପର୍ଯ୍ୟାୟରେ ଆଗକୁ ବି ଆଉ ନମିନେସନ୍ସ କରିବେ, ଯେହେତୁ ଆଜି ହିଁ ଷ୍ଟାର୍ଟ ହେଲା, ଆଉ ଗୁଡ଼ିଏ ଆଉ ବିଭିନ୍ନ ପ୍ରକାର ବି ଆମକୁ ଦେଖିବାକୁ ମିଳିବ।
ଓକେ, ନିଶ୍ଚିତ ଭାବେ ଆଗକୁ ଅଧିକ ପ୍ରକରଣରେ ଅଧିକ ସମ୍ପ୍ରସାରିତ ଢଙ୍ଗରେ ହୁଏତ ଏ ନୋମିନେସନର ଧାରା ଆମକୁ ଦେଖିବାକୁ ମିଳିପାରେ। ଏବଂ ଯେଉଁ କଥାଟି ଆପଣ କହିଲେ ମକିତା ମ୍ୟାଡ଼ାମ, ପ୍ରକୃତରେ ଯେତେବେଳେ ପ୍ରାଥମିକ ଭାବେ ସେମାନେ ପାଦ ଦିଅନ୍ତି, ନୋମିନେସନ ଅର୍ଥାତ୍ ଗୋଟେ ଔପଚାରିକ ଭାବେ ନିଜର ପ୍ରାର୍ଥିତ୍ୱ ଜାହିର କରିବାର ପ୍ରକ୍ରିୟା, ଏବଂ ସେ ପ୍ରକ୍ରିୟା ଭିତରେ ତାପରେ ଭୋଟର ପ୍ରକରଣ ଆସେ ଏବଂ ସେଠି ଯଦି ଜୟଯୁକ୍ତ ହୁଅନ୍ତି ତାହେଲେ ପ୍ରତିନିଧି ହିସାବରେ ଔପଚାରିକ ଭାବେ ନିର୍ବାଚିତ ହୁଅନ୍ତି। ତେଣୁ କଥା ହେଉଛି ନୋମିନେସନଟା ବହୁତ ମାତ୍ରାରେ ଜନମାନସକୁ ପ୍ରଭାବିତ କରେ ବୋଲିକି ଅନ୍ତତଃ ଗୋଟେ ଧାରଣା ସୃଷ୍ଟି ହୁଏ। ସେଇଥିପାଇଁ ଆକୁ ଟିକେ ବଡ଼ ଆକାରରେ ବଡ଼ ଢଙ୍ଗରେ କରିବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ଜୟଶ୍ରୀ ମ୍ୟାଡ଼ାମ, କଥା ହେଉଛି ଆ ଭିତରେ ଆମେ କଂଗ୍ରେସର ମଧ୍ୟ ସ୍ଥିତିକୁ ଦେଖୁଛେ। ଯଦିଓ ପ୍ରଥମ ପର୍ଯ୍ୟାୟ ନୋମିନେସନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ମଧ୍ୟ ପ୍ରାର୍ଥିତ୍ୱମାନେ ଆସିବେ, ସେମାନେ ମଧ୍ୟ ନୋମିନେସନ ଦାଖଲ କରିବେ। ଯେଉଁ କଥା ମୈକ୍ଷତା ମ୍ୟାଡ଼ାମ କହିଲେ ଯେ ନୋମିନେସନ ପ୍ରକୃତରେ ଜନମାନସକୁ ପ୍ରଭାବିତ କରେ, ନୋମିନେସନରେ ଶକ୍ତି ପ୍ରଦର୍ଶନ ପ୍ରଭାବୀ ଢଙ୍ଗରେ ହେଲେ ଲୋକମାନେ ଗ୍ରହଣ କରନ୍ତି ଯେ ସେ ନେତାଟି ସେତିକି ପ୍ରଭାବୀ ଢଙ୍ଗରେ କାମ କରିଛନ୍ତି, ଆଗକୁ ମଧ୍ୟ କରିବେ, ଗୋଟେ ବଡ଼ ସମର୍ଥନ ଜୁଟେଇବାର ଗୋଟେ ସହଜ ବାଟ ହୋଇପଡ଼େ। ଏ ଉପରେ କେତେ ବିଶ୍ୱାସ ରଖେ କଂଗ୍ରେସ?
ଦେଖନ୍ତୁ, ଏ ଉପରେ ମୋର ମତାମତ ଏଇଟା ରହିବ କି ଏବେ ଯେଉଁ ନୋମିନେସନ୍ ତ ଗୋଟେ ଇଲେକ୍ସନର ଗୋଟେ ପାର୍ଟ, ସେଇଟା ଗୋଟେ ପର୍ଯ୍ୟାୟକ୍ରମେ ଯିବ ସବୁ ଜିନିଷ। ସେଇ ହିସାବରେ ଏବେ ଯେଉଁ ନୋମିନେସନର ଶୋଟା ହେଉଛି, ସେଇଟା ଭୋଟରେ କେତେ କନଭର୍ଟ ହେବ ସେଇଟା କୁହାଯାଇପାରିବନି। କାହିଁକି ନା ଦେଖନ୍ତୁ, ଏବେ ତ ନୋମିନେସନରେ ଗୋଟେ ଟାଇମ୍ ଥିଲା, ଗୋଟେ ସମୟ ଥିଲା ଯେତେବେଳେ ନେତାମାନେ ଫୁଲମାଳ ନିଜେ କିଣିକି ପକାଉନଥିଲେ, ତାକୁ ଜନତାମାନେ ଆଣିକି ଖୁସିରେ ସେ ନୋମିନେସନ ସେ ମାହୋଲଟାକୁ ଜମଉଥିଲେ। ତ ସେ ମାହୋଲ ଜମେଇବା, ସ୍ୱ ଇଚ୍ଛାରେ ଆସିବା, ଆଜି ଡେଟ୍ରେ ସ୍ୱ ଇଚ୍ଛାରେ ମୁଁ ତ ଭାବୁଛି ବିଶେଷ କିଛି କେଉଁ ବି ଦଳର ବୋଧେ ବିଶେଷ କିଛି ଯାଉନଥିବେ। ଆମ ଦଳ କଥା ତ ମୁଁ କହିବି, ଦେଖନ୍ତୁ, ଆମ ଦଳରେ ଯାହା ବି କରାଯାଉଛି, ମୁଁ କହିବି ବୋଧେ ଆମେ ସେତିକି ପଇସାରେ ଲୋକଙ୍କୁ ଆଣୁନୁ, ଯାହା ବି ଆସୁଛନ୍ତି ସ୍ୱ ଇଚ୍ଛାରେ। ଆମେ ସେମିତି ଭୋଟ, ଆଜି ତ ଭୋଟ କିଣାଯାଉଛି ପଇସା ଦେଇକି, ନୋମିନେସନ ପାଇଁ ବି ଲୋକ ଆସୁଛନ୍ତି ପଇସା ଦେଇକି। ପଇସା ବଳ, ବାହୁବଳ, ଏଇ ଦୁଇଟା କେବଳ ଲଗାଯାଉଛି। ଆଉ ଗୋଟେ ଫୁଲମାଳ କଥା ଯୋଉଟା ମୁଁ ଆପଣଙ୍କୁ କହିଲି, ଆଜି ଡେଟ୍ରେ ଯୋଉ ବି ନୋମିନେସନ ଫାଇଲ୍ କରିବାକୁ ଯିଏ ବି ଯାଉଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ ବି ଯାଉଛନ୍ତି, ସେ ନିଜ ପଇସାରେ କିଣିକି ଫୁଲମାଳ ଦଉଛନ୍ତି। ଏଇଟା ପୁରା ସତ କଥା। ତେଣୁ ଏଇଟା ଭୋଟରେ ଯେତେ ମାନେ ଯୋଉ ଯେତେ ଇଏରେ ଆସୁଛନ୍ତି ଲୋକ, ଯୋଉ ଜନଗହଳି ଆମେ ଦେଖିବାକୁ ପାଉଛେ, ସେଟା ଭୋଟରେ କେତେ କନଭର୍ଟ ହବ ସେଟା କହିହେବନି। ତ ନୋମିନେସନ ଶୋଟା ଜୁନ୍ 4 ତାରିଖ ପରେ ଯେ ଯାହାର ନୋମିନେସନଟା ବହୁତ ଅଧିକା ଭାବରେ ହେଇଛି, ବହୁତ ଜନସମୁଦ୍ର ହେଇଥିଲା, ସେ କ୍ୟାଣ୍ଡିଡେଟ୍ ଜିତିବ ବୋଲି ଯେ ଏଇଟା କେବେ ଆଗରୁ ଆମେ ଇଏ କରିପାରିବା ନାହିଁ।
ମୋଟ ଉପରେ ଆପଣଙ୍କ ପରିଭାଷାକୁ ଯଦି ଆଉ ଟିକେ ଆମେ ତର୍ଜମା କରିବା, ଅର୍ଥାତ୍ ଏ କିଣା ଶୋଭାଯାତ୍ରା ବା ଭଡ଼ା ଶୋଭାଯାତ୍ରା ଯାହା ବି ଆପଣ କହିପାରନ୍ତି, ଏଇଟା ଜନମାନସଙ୍କ ଉପରେ ପ୍ରଭାବ ପକାଏ କି? ଯେଉଁମାନେ ଆକୁ ଦେଖୁଛନ୍ତି ଟିଭିରେ ହଉ ବା ପ୍ରତ୍ୟକ୍ଷ ଭାବେ ହଉ ବା ପରୋକ୍ଷରେ ଦେଖୁଛନ୍ତି, ସେଇଟା ପ୍ରଭାବ ପକାଏ କି?
ମତେ ପ୍ରଶ୍ନ କଲେ? ହଁ, ନାଇଁ, ପ୍ରଭାବ ପକାଏନି। କାହିଁକି ନା କିଣା ଯାଉଥିବା ଜିନିଷଟା କେମିତି ସ୍ୱ ଇଚ୍ଛାରେ ଆସିବେ? ଏବେ ଦେଖନ୍ତୁ,
ସେଇଟା ସିନା ପ୍ରତିପକ୍ଷ ହିସାବରେ ଆପଣ କହୁଛନ୍ତି ଏଇଟା କିଣା ଯାଇଛି, ସାଧାରଣ
ଏବେ ବିଜୟୀ ହେଉଥିବା ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଯଦି ବିଜୟୀ ହେଲା, ତାର ଲୋକପ୍ରିୟତା ଅଛି ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ? ସେଇଟା ଆପଣ ଗ୍ୟାରେଣ୍ଟି ଦେଇପାରିବେ କି? ଆଜି ଯୋଉ ଜଣେ ବିଜୟୀ ହେଲା ପରେ ତାର ଲୋକପ୍ରିୟତା ଅଛି, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ତାହେଲେ ମ୍ୟାଣ୍ଡେଟ୍ କୋଉ ଆଧାରରେ ଆସୁଛି? କେବଳ କଣ ପଇସାରେ ସମସ୍ତେ ତୋଳି
ନିଶ୍ଚିତ ଭାବରେ ଆଜିକାର ଇଲେକ୍ସନ, ଆଜିର ରାଜନୀତି ପଇସା ଉପରେ ହିଁ ଚାଲିଛି। ଆଜି ଗୋଟେ କଥା ମୁଁ ଯଦି ପଚାରେ, ଆଜି ସିଏମଙ୍କ କଥା ମୁଁ ଯଦି ଦେଖିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ତାଙ୍କ ଲୋକପ୍ରିୟତା ବହୁତ ଅଛି। ସିଏ ଆଜି ମାନେ ଯଦି ସେ ବିନା ପଇସାରେ, ବିଜେଡିର ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ କହିବି, ତାଙ୍କର ତ ବହୁତ ହି ଲୋକପ୍ରିୟତା ଅଛି, ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ସେ। ସିଏ କ'ଣ ବିନା ପଇସାରେ ଆଜି ଆସିକି ଠିଆ ହେବେ, ସେ ଲଢ଼ିଲେ ଜିତି ପାରିବେ କି? କେବେ ବି ନୁହଁ।
ମ୍ୟାଡ଼ାମ, ସିଏ ତ ଗୋଟେ ଭିନ୍ନ କଥା ହଉଛି। ଘରୁ ବାହାରିଲେ ତ ପଇସା ଦରକାର, ଆପଣ ଘରୁ ଯଦି ବାହାରକୁ ବି ଯାଉଛନ୍ତି,
ପଇସାର ଗୋଟେ ଲିମିଟ ଅଛି।
ନାଇଁ, କିନ୍ତୁ ଯୋଉ ଆଧାରରେ ଆପଣ କହୁଛନ୍ତି, ଗୋଟେ ସମ୍ବେଦନଶୀଳ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ତା ହେଉଛି ଗଣତନ୍ତ୍ରର କ'ଣ ପ୍ରକୃତରେ ଆଜିର ସମୟରେ ମୂଲ୍ୟବୋଧ କିଛି ନାହିଁ? ପୁରା ଜନତା କେବଳ ଆଉ କେବଳ ପଇସାରେ ନିଜର ମାପଦଣ୍ଡ ତଉଲି ଦେଇଛନ୍ତି?
ଦେଖନ୍ତୁ, ପୁରା ମୁଁ କହିବିନି, କିନ୍ତୁ ମ୍ୟାକ୍ସିମମଟା ପଇସା ଉପରେ ହିଁ ହଉଛି। ଆପଣ ରାଲି, ଭୋଟ ରାଲି ଯେ 500 ଟଙ୍କା, ମାନେ ଆମର ମାନେ ଟିନ୍ ଏଜ୍ ଛୁଆ ଗୁଡ଼ାଙ୍କୁ ବି ପଇସା ଦେଲେ।
ରାଲି ଶୋଭାଯାତ୍ରା କଥା ଅଲଗା।
ନାଇଁ, ନୋମିନେସନ ଫାଇଲ, ନାଇଁ, ନୋମିନେସନ ଫାଇଲରେ ବି ଆପଣ ଜେନୁଇନଲି ଦେଖିବେ, ବିନା ପଇସା, ବିନା ଇଏରେ ସ୍ୱ ଇଚ୍ଛାରେ ଲୋକ ଆସିବାଟା ବିଲକୁଲ ବି ନାହିଁ। ତା ଭିତରେ ପଇସା ଜିନିଷଟା ରହୁଛି ହିଁ ରହୁଛି।
କିଛି ଅଂଶରେ ଆପଣ ସତ କହୁଛନ୍ତି, ମୁଁ ଦ୍ୱିମତ ହୋଇପାରିବିନି ଆପଣଙ୍କ ସହିତ। କିନ୍ତୁ ମୋ କହିବା କଥା ହେଉଛି ଯେ ଆର କନଭର୍ସନ, ଅର୍ଥାତ୍ ଏଇଟା ଯେତେବେଳେ ଭୋଟକୁ ଯାଉଛି, ସେଇ ଆଧାରରେ ଭୋଟଟା ପ୍ରଭାବିତ କେତେ ମାତ୍ରାରେ ହେଉଛି, ଆଉ ତାକୁ ଯଦି ଆମେ ପଇସାରେ ତୋଲିବା, ତାହେଲେ ଗଣତନ୍ତ୍ରର ମୂଲ୍ୟବୋଧ ବୋଧ ହୁଏ ନାହିଁ, ଆମକୁ ଏହା ହିଁ କହିବାକୁ ପଡ଼ିବ।
ହଁ, ଦେଖନ୍ତୁ।
ମୁଁ ଆସୁଛି, ପରବର୍ତ୍ତୀ ସମୟରେ ଆସୁଛି, ଆଧାରକୁ ନେଇକି ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ସବୁଠୁ ଅଭିଜ୍ଞ, ସବୁଠୁ ବରିଷ୍ଠ ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଉପସ୍ଥିତ ଅଛନ୍ତି। ପ୍ରଫେସର ମଲ୍ଲିକ, ଗୋଟେ ମୌଳିକ ଆଧାରକୁ ନେଇକି ଜୟଶ୍ରୀ ମ୍ୟାଡ଼ାମ ପ୍ରଶ୍ନ ରଖିଥିଲେ ଯେ କଥା ହେଉଛି, ଫୁଲମାଳଟିଏ ଯଦି ନେତାଟିଏ ଆଜି ପକାଉଛି, ସେ ତା ପଇସାରେ କିଣିକି ତା ପକେଟରୁ ଖର୍ଚ୍ଚ କରି ପକାଇବାକୁ ପଡ଼ୁଛି। ସମୟ ଆପଣ ବି ଦେଖିଛନ୍ତି, ଯେଉଁ ସମୟରେ କି ପ୍ରାର୍ଥୀମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି, ଲୋକମାନେ ଚାନ୍ଦା କରିକି ମଧ୍ୟ ପଇସା ଦିଅନ୍ତି, ସେମାନେ ନିର୍ବାଚନ ଲଢ଼ନ୍ତି। ଏବେ ବି ଅନେକ କାଁ ଭାଁ ନଜିର ସାମ୍ନାକୁ ଆସୁଛି, କିଛି ବାମପନ୍ଥୀ ନେତା, କିଛି ଅନ୍ୟ ଦଳର ନେତା ମଧ୍ୟ ଅଛନ୍ତି, ଯେଉଁମାନେ କି ଲୋକଙ୍କ ଠାରୁ ପଇସା ନେଇକି ହିଁ ନିର୍ବାଚନ ଲଢ଼ନ୍ତି। ଏ ପ୍ରକରଣକୁ ବି ଆମେ ଦେଖିଛେ। କିନ୍ତୁ କଥା ହେଉଛି, ଆଜିର ସମୟରେ ଯେଉଁ ଗୋଟେ ମୌଳିକ ମୂଲ୍ୟବୋଧ ରହିଛି ଗଣତନ୍ତ୍ରର, ପ୍ରକୃତରେ ତାହା ଦୋହଲି ଯାଇଛି, ପ୍ରକୃତରେ ତାହା ନାହିଁ, ଏବଂ ଏଇଥିପାଇଁ ଆମକୁ ଏଭଳି ଆଡ଼ମ୍ବର ଦେଖାଇବାକୁ ପଡ଼ୁଛି, ଯାହାଫଳରେ କି ଲୋକମାନେ ପ୍ରଭାବିତ ହେବେ।
ନାଇଁ, ଏଇ ଯେଉଁ ନୋମିନେସନ୍ ହେଉଛି, ସେ ତ ଆମେ ସମସ୍ତେ ଜାଣିଛେ, it is part of election process. କାରଣ ଆଜି ପର୍ଯ୍ୟନ୍ତ ଏହାର ଦୁଇଟା ଷ୍ଟେଜ୍ ଗଲାଣି, ଏଇଟା ହେଉଛି ତୃତୀୟ ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ରେ ହେଲା ଯେ ପାର୍ଟି ତାର ଡିକ୍ଲେୟାର କଲା କ୍ୟାଣ୍ଡିଡେଟ୍ସ ମାନଙ୍କ ନାଁ। ସେଥିରେ ପାର୍ଟିର କିଛି ପାର୍ଟି କରୁଛି, ପାର୍ଟିର ରୋଲ୍ ଅଛି, ପାର୍ଟି ପ୍ରେସ୍ କନଫରେନ୍ସ କରୁଛି, ପାର୍ଟି ତାର କମ୍ୟୁନିକେଟ୍ କରୁଛି ଟୁ ଅଦର ଚ୍ୟାନେଲ୍ସ। ଆମେ ଆଜି ପବ୍ଲିକ୍ ଡୋମେନ୍କୁ ଛାଡ଼ୁଛି, ଲୋକ କ୍ୟାଣ୍ଡିଡେଟ୍ କିଛି କରୁନି। ସେକେଣ୍ଡ ହେଲା 48 ଘଣ୍ଟା ଭିତରେ ତାର ଦେବ, 48 ଆୱାର୍ସ ନୋମିନେସନ୍ କ'ଣ ଡିକ୍ଲାରେସନ୍ର 48 ଆୱାର୍ସ ଭିତରେ ତା ଯେତେ ଥିବ କ୍ରିମିନାଲ କେସ୍ ରେକର୍ଡସ୍ ତାକୁ ଦେବ।
କ୍ରାଇମ୍ ରେକର୍ଡ,
ସେଥିରେ ମଧ୍ୟ ସେ ଆଗକୁ ଆସୁନି, ସେ ମଧ୍ୟ ଆଗକୁ ଆସୁନି, ପାର୍ଟି ବି ତାକୁ କରୁଛି। କାରଣ ପାର୍ଟିର ଏଇଟା ହେଉଛି ଡ୍ୟୁଟି, ପାର୍ଟି ତାଠୁ କଲେକ୍ସନ୍ କରିବ ଏବଂ ପାର୍ଟି କଲେକ୍ସନ୍ କରିକିରି ସେ ଲୋକଠାରୁ ସେ ଦେବ, ଇଲେକ୍ସନ୍ କମିଶନକୁ ଦେବ ଏବଂ ୟାକୁ ବି ଦେବ, ପ୍ରେସ୍କୁ ଦେବ ଫର୍ ପ୍ରିଣ୍ଟିଂ। ପଇସା ବି ଖର୍ଚ୍ଚ କରିବ ପାର୍ଟି, ସେ କରୁନାହିଁ। ତାର ଗୋଟେ ଅଛି, ସେ ବି କରିବ ୟା ଭିତରେ, ଏ ନୋମିନେସନ୍ ପ୍ରକ୍ରିୟା ଭିତରେ ସେ ଆଉ ଦୁଇଥର କରିବ, ସେ ତାର କରିବ, ସେ କେତେବେଳେ ତା ସୁବିଧା ଅନୁସାରେ କରିବ, that is known to him. କିନ୍ତୁ ବର୍ତ୍ତମାନ ଆଜି ଯେଉଁ ହେଉଛି ନୋମିନେସନ୍, ସେ ପ୍ରଥମ କରି ଏ ଥାର୍ଡ଼ ପର୍ଯ୍ୟାୟରେ ଇଏ ସେ ଆସୁଛି, ମାନେ ଲୋକଟା ଯିଏ କଣ୍ଟେଷ୍ଟ କରୁଛି ସେ ଆସୁଛି, ଲୋକଲୋଚନକୁ ଆସୁଛି, ଲୋକ ଦେଖୁଛନ୍ତି, କ୍ୟାମେରାକୁ ଆସୁଛି, ସମସ୍ତେ ଜାଣୁଛନ୍ତି ଇଏ ଆଜି ଆସିଲା। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଚାଲିଛି, ୟାର ନେଇକରି ଯାହା ସବୁ ଆମର ଦୁଇ ଜଣ କହିଲେ ପ୍ରତିନିଧି ଦୁଇ ଦଳର, ପ୍ରକୃତରେ ଆଗରୁ କ'ଣ ଏମିତି ଚାଲିଥିଲା କି? ଆଗରୁ ଏଇଟା ଚାଲିନଥିଲା। ଧୀରେ ଧୀରେ ଯେମିତି ଗୋଟେ ସବୁ ଫ୍ୟାସନେବୁଲ୍ ହେଇଯାଉଛି, କଥା ବଦଳି ବଦଳି ଯାଉଛି, ସେମିତି ଇଏ ବର୍ତ୍ତମାନ ଆଜି ଗୋଟେ ଇଏ ବି ସେଇ ଷ୍ଟେଜକୁ ଚାଲି ଆସିଛି। ଏବଂ କିଛି ଲୋକ ଭାବୁଛନ୍ତି ଯେ ଆମେ ଏମିତିଆ ଗୋଟେ ଆଡ଼ମ୍ବର ସହକାରେ କଲେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ ଲୋକମାନଙ୍କ ଉପରେ ଏବଂ ଲୋକମାନେ ତା ଦ୍ୱାରା ପ୍ରଭାବିତ ହେବେ। ଇଏ ନିଶ୍ଚିତ ଭାବେ କିଛି ଇମ୍ପାକ୍ଟ ପଡ଼ୁଥିବ, କିଛି ଲୋକ ପ୍ରଭାବିତ ହେଉଥିବେ। କିନ୍ତୁ ପ୍ରକୃତରେ ଯାହା ସେ କଂଗ୍ରେସ ପ୍ରତିନିଧି କହିଲେ, ଇଟ୍ ଡଜ୍ not proof ଯେ he has that sort of public support. ସେ ଆଣିପାରେ 5,000 ଲୋକ, 10,000 ଲୋକକୁ ଆଣିପାରେ, କିନ୍ତୁ 10,000 ଲୋକଙ୍କର ଭୋଟ ପାଇବ ବୋଲି କିଏ କହିବ? ତେଣୁ ସେଇଟା that depends, that is all total, it is a different thing. କିନ୍ତୁ ଏଇ ଯେଉଁ ପ୍ରଭାବଟା, ଏଇ ଯେଉଁ ଦେଖାଉଛନ୍ତି ଆପଣ ବର୍ତ୍ତମାନ ଚିତ୍ରରେ ଆମେ ଦେଖୁଛେ, ୟାର ଗୋଟେ ପ୍ରଭାବ ସେଇ ଲୋକାଲ ଲୋକଙ୍କ ଉପରେ ପଡ଼ୁଛି। ଆପଣ ଦେଖିବେ ଯେତେବେଳେ ଆଜି ନୋମିନେସନ୍ ଫାଇଲ୍ କରିବାକୁ ଯାଉଛନ୍ତି, ଗୋଟେ ସବ୍ କଲେକ୍ଟର ପାଖକୁ ଯାଉଥିବେ କିମ୍ବା କଲେକ୍ଟର ଅଫିସକୁ ଯାଉଥିବେ। ଆଉ ଇଏ କଲେକ୍ଟର ଅଫିସ ହଉ ବା ସବ୍ କଲେକ୍ଟର, ଦୁଇଟା ଏକ କୌଣସି ନା କୌଣସି ଏକ ସହରରେ ମଧ୍ୟ ବାହାଘର ଥିବ। ତେଣୁ ସହରରେ ଗୁଡ଼ାଏ ଲୋକ ଅଛନ୍ତି, ଗ୍ରାମାଞ୍ଚଳରେ ହେଇଥିଲେ ଏଭଳିଆ ସବୁ ହୁଅନ୍ତା ନାହିଁ। କିନ୍ତୁ ଯେହେତୁ ସହର ଭିତରେ ଅଛନ୍ତି, ବହୁତ ଲୋକ ସେଠି ଅଛନ୍ତି ଏବଂ ରାସ୍ତା ଉପରେ ଗୋଟେ ଘଟଣା ଘଟିଲେ ହଠାତ୍ ହଜାର ହଜାର ଲୋକ ବି ରୁଣ୍ଡ ହେଇଯାଉଛନ୍ତି ସେ ବାସ୍। ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ବର୍ତ୍ତମାନ ସହଜ ପ୍ରକ୍ରିୟା ହେଇଛି। କମ୍ ଖର୍ଚ୍ଚରେ ଲୋକମାନଙ୍କ ପାଖରେ ନିଜକୁ ସେମାନେ ବିଜ୍ଞାପିତ କରିପାରୁଛନ୍ତି, ଲୋକମାନଙ୍କୁ ସେମାନେ ଶୋ କରିପାରୁଛନ୍ତି, ମୋର କେମିତି ପବ୍ଲିକ ସପୋର୍ଟ ଅଛି, ମୁଁ କେମିତି ପଇସା ଖର୍ଚ୍ଚ କରି ଲୋକଙ୍କୁ ଆଣିଲି ଦେଖ, ସେ ଦେଖାଉଛନ୍ତି। ତେଣୁ ଏଠି definitely it will be there ଏବଂ ଇଏ ମଧ୍ୟ ଆଜିକାଲି ଇଲେକ୍ସନର ଏକ ପାର୍ଟ ହେଇଗଲାଣି।
ଯେମିତି ଜୟଶ୍ରୀ ମ୍ୟାଡାମ କହିଲେ ଯେ ଗୋଟେ କନଫ୍ୟୁଜନ ଯାଉଛି, ଆସୁଛି ମୁଁ।
ନା, it is not at all confusion.
Confusion ଏଇ ଆଧାରରେ ସାର୍, କନଫ୍ୟୁଜନ ଏଇ ଆଧାରରେ ଆସୁଛି, ଯେମିତି ଜୟଶ୍ରୀ ମ୍ୟାଡାମ କହିଲେ ଯେ ଭଡ଼ାରେ ଶୋଭାଯାତ୍ରା କରାଯାଉଛି, ଯାହାକୁ ନିଆଯାଉଛି ସେଥିପାଇଁ ତାଙ୍କୁ କିଛି ପଇସା ଦିଆଯାଉଛି, ସେମାନେ ସେଥିରେ ଯାଉଛନ୍ତି।
ପ୍ରୋସେସ ଭିତରେ ହେଇଯାଉଛି।
ଏବଂ ଏଇ ଆଧାରରେ ପ୍ରକୃତରେ ସାଧାରଣ ଜନତାଙ୍କ ପାଖକୁ ଏ ରିଫ୍ଲେକ୍ସନଟି ଯାଉଛି କି ଯେ ପ୍ରକୃତରେ ସେ ପଇସା ଖର୍ଚ୍ଚ କରିକି ନୋମିନେସନର ଯେଉଁ ଆଡ଼ମ୍ବରଟି ଦେଖୁଛେ, ପଛରେ ପ୍ରବଳ ପଇସା ଖର୍ଚ୍ଚ ହୋଇଛି, ତାଙ୍କର ଲୋକପ୍ରିୟତା ସେତେ ନାହିଁ, ଇଏ ଗୋଟେ ରିଫ୍ଲେକ୍ସନ ଯାଉଛି?
ଶୁଣନ୍ତୁ, ଲୋକ ପ୍ରତ୍ୟାୟ ନାହିଁ ବୋଲି ତ ଆମେ କହିପାରିବା ନାହିଁ। କେତେ ଜଣଙ୍କର ବି ଅଛି, ବହୁତ ଲୋକଙ୍କର ଥିବା ଲୋକ ବି କରୁଛନ୍ତି, ନଥିବା ଲୋକ ବି କରୁଛନ୍ତି। ଯାହାର ପ୍ରକୃତରେ ପବ୍ଲିକ ସପୋର୍ଟ ବେଶୀ ଅଛି ସେ ବି କରୁଛି, ଯାହାର ପବ୍ଲିକ ସପୋର୍ଟ ମୋଟେ ବେଶୀ ନାହିଁ ସେ ବି କରୁଛି। ତେଣୁ ଏଥିରେ କ'ଣ ହେଉଛି, ଏଥିରେ ସିଏ ଖର୍ଚ୍ଚ କରୁଛି, ନିଶ୍ଚିତ ଲୋକ ଖର୍ଚ୍ଚ କରୁଛି, କାରଣ ସେ ଗୋଟେ କ୍ରିଏଟ୍ କେମିତି କରିବ, ଜନମତ ଉପରେ କେମିତି ଗୋଟେ ଇମ୍ପାକ୍ଟ ପକେଇବ, ସେଇଟା ସେ ଦେଖୁଛି ଏବଂ ସେଥିପାଇଁ ସେ ଆସୁଛି, ସେଥିପାଇଁ ସେ ପଇସା ଖର୍ଚ୍ଚ କରୁଛି। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଗୋଟେ ଶୋ ବାଜିରେ ପରିଣତ ହେଇଗଲାଣି। ମାନେ ଧୀରେ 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 ଏଇଟା ଗୋଟେ ଫ୍ୟାସନେବଲ୍ ଇଭେଣ୍ଟ ହେଇଗଲାଣି। ଏଇଟା ଗୋଟେ ଇଭେଣ୍ଟ ରୂପେ ପାଳନ କରାହେଉଛି ନା ଏଇ ଶୋ, ରୋଡ ଶୋ ଗୁଡ଼ାକ। ତେଣୁ ଏ ରୋଡ ଶୋ ଗୁଡ଼ାକ ଯେଉଁ ଗୋଟେ ଇଭେଣ୍ଟ, ପଲିଟିକାଲ ଇଭେଣ୍ଟ ରୂପେ ପାଳନ କରାହେଉଛି ଏବଂ ତାକୁ ମଧ୍ୟ ଇଭେଣ୍ଟ ମ୍ୟାନେଜର ଅଛନ୍ତି, ୟାକୁ ମଧ୍ୟ ଯେଉଁ ଲୋକ ଆସୁଛନ୍ତି କରିଦେଉଛନ୍ତି। କିନ୍ତୁ କଥା ହେଉଛି, ସେ ଯେଉଁ ପଇସା କଥାଟା ଉଠାଉଛନ୍ତି ଭଡ଼ାରେ ନୁହଁ, ପ୍ରକୃତରେ ଯଦି ଆମେ ଦେଖିବା in true sense of the term, ଭଡ଼ା ଶବ୍ଦକୁ ଯଦି ଆମେ ଆନାଲିସିସ୍ କରିବା, ପ୍ରକୃତରେ ହେଉଛି କି ନାହିଁ ଦେଖିବା, ଯେକୌଣସି ସମୟରେ ଯେକୌଣସି ପଲିଟିକାଲ ଲୋକଟିଏ ରାସ୍ତା ଉପରକୁ ଆସୁଛି, ତା ପଛରେ ଯେଉଁ 5 ଜଣ ଛିଡ଼ା ହେଇଛନ୍ତି କି 10 ଜଣ ଛିଡ଼ା ହେଇଛନ୍ତି କି 1000 ଜଣ ଛିଡ଼ା ହେଇଛନ୍ତି, ଭାବନ୍ତୁ ନାହିଁ ଯେ ସେ 1000 ଜଣ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ସେ ଯେକୌଣସି ପାର୍ଟି ହଉ, ସେ ଯେତେ ଦାବି କରୁଛେ ମୋର ପୁରା ଫୁଲ୍ ମ୍ୟାଣ୍ଡେଟ୍ ମୋ ପଛରେ ଅଛି, ଲୋକ ମୋ ପଛରେ ଅଛନ୍ତି, ତା ନୁହଁ। କିଛି ସେ ଲୋକମାନେ ମଧ୍ୟ ଆସିବା ପୂର୍ବରୁ ବା ଯିବା ପୂର୍ବରୁ ପଇସା ଦିଅ କହୁଛନ୍ତି, କାରଣ କିଛି ନା କିଛି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡୁଛି।
କିଛି ଆଶା, କିଛି ଲାଳସା ନେଇକି ତ ନିହାତି ଦେଖୁଛେ ଆମେ,
ନହେଲେ ନିଶ୍ଚିତ କିଛି ନହେଲେ ଲୋକମାନଙ୍କର ସମୟ ବହୁତ ମୂଲ୍ୟବାନ। ତେଣୁ ସେମାନେ ତାଙ୍କ ମୂଲ୍ୟବାନ ସମୟ ଯେତେବେଳେ ବିନିଯୋଗ କରୁଛନ୍ତି, ସେମାନେ ନିଶ୍ଚୟ କିଛି କୌଣସି ନା କୌଣସି ପ୍ରକାର ତାଙ୍କୁ ଆପ୍ୟାୟିତ କରାହେଉଛି। କିନ୍ତୁ ସେଇ ଯେଉଁ ଆପ୍ୟାୟିତ କରାହେଉଛି, ତାକୁ ଆମେ ଭଡ଼ା ସବୁ କ୍ଷେତ୍ରରେ କହିପାରିବାନି। ଏମିତି କ୍ଷେତ୍ର ଅଛି ଯେଉଁଠି ଭଡ଼ାରେ ଆଣିବାକୁ ପଡ଼ୁଛି, ଏମିତି କ୍ଷେତ୍ର ଅଛି ଯେଉଁଠି ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପଛରେ ଆସି ଛିଡ଼ା ହେଉଛନ୍ତି।
ଓକେ, ନିଶ୍ଚିତ। ମହିକ୍ଷେତା ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର। ମହିକ୍ଷେତା ମ୍ୟାଡ଼ାମ, ଯେଉଁ ଆଧାରରେ ଆମେ ପ୍ରକରଣକୁ ଦେଖୁଛେ, ଅଧ୍ୟାୟକୁ ଦେଖୁଛେ, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ କିଛି ପଇସା ତ ଖର୍ଚ୍ଚ କରାଯାଉଛି, ପଇସା ଖର୍ଚ୍ଚ ନ କଲେ ଏଭଳି ଆୟୋଜନ କରିବା ସମ୍ଭବପର ପ୍ରାୟତଃ ନୁହେଁ, କିନ୍ତୁ ଭୋଟରେ ଏଇଟା କନଭର୍ଟ ହେଲା ବେଳକୁ ଟିକେ କଷ୍ଟକର ହେଇଯାଉଛି, ଟିକେ ଚ୍ୟାଲେଞ୍ଜିଂ ହେଇଯାଉଛି। ତ ଏଇ ଯେଉଁ ଲୋକପ୍ରିୟତାର ମାପଦଣ୍ଡ, ଆମେ ଏଇ ଯେଉଁ ଭିଡ଼ରୁ ତାକୁ ଆମେ କିଛି ମାତ୍ରାରେ ମାପିବା ସମ୍ଭବପର ନା ସମ୍ଭବପର ନୁହେଁ ବିଜୁ ଜନତା ଦଳ କ୍ଷେତ୍ରରେ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଯେ ପଇସା ଖର୍ଚ୍ଚ, ଏଇଟା ବଡ଼ ରାଲି ତ ଛାଡ଼ନ୍ତୁ, ଆମେ ଯଦି ଘରୁ ଗାଡ଼ିଟେ ବାହାର କରି ଯାଉଛି, ପଇସା ଖର୍ଚ୍ଚ ହେଉଛି। ମୁଁ ଯେଉଁଟା ପ୍ରଥମ ପ୍ରତିକ୍ରିୟାରେ ମୁଁ ରଖିଥିଲି, ସମସ୍ତେ ଏଠି ଯେତେ ଜଣ କ୍ୟାଣ୍ଡିଡେଟ୍ ସବୁ ନମିନେସନ୍ କରୁଛନ୍ତି, ଗୋଟେ ଜାଗାରୁ 4 ଜଣ ଏମପି କ୍ୟାଣ୍ଡିଡେଟ୍ ନମିନେସନ୍ କଲେ, ସମସ୍ତେ ଜିତିବେନି, ଜଣେ ଜିତିବେ। ଯିଏ ଜିତିବେ କ୍ୟାଣ୍ଡିଡେଟ୍ ସେ କେହି ତ ଜାଣିନାହାନ୍ତି କିଏ ଜିତିବ ବୋଲି ଏଣ୍ଡରେ। ଯିଏ ଜିତିବେ କ୍ୟାଣ୍ଡିଡେଟ୍ ସିଏ ବି ରାଲି କରିକି ଯାଉଛନ୍ତି, ଯେଉଁମାନେ ନ ଜିତିବେ ସେମାନେ ବି। ତାମାନେ ସମସ୍ତେ କ୍ୟାଣ୍ଡିଡେଟ୍ସ ମାନେ ରାଲି କରିକି ଯାଉଛନ୍ତି। କିନ୍ତୁ ଭୋଟରେ କନଭର୍ଟ ହେବା କଥା, ଯେଉଁଟା ପ୍ରଥମ ପ୍ରତିକ୍ରିୟାରେ ବି କହିଥିଲି, ଏଇଟା ଆପଣ କିଛି ସର୍ଟନ୍ ସମୟ ପାଇଁ ଲୋକଙ୍କ ମନରେ ଉତ୍ସାହ ଭରିପାରନ୍ତି ଯେ ଭଲ ରାଲିଟେ କାହାର ଯାଉଛି କି ଭଲ ସମାଗମ ହେଇଛି, କିନ୍ତୁ ଭୋଟରେ ସେଟା ସେତେବେଳେ କନଭର୍ଟ ହୁଏ ଯେତେବେଳେ ଲୋକଙ୍କ ପାଇଁ କାମ ଆପଣ କରିଥାନ୍ତି ଆଉ ଲୋକଙ୍କ ବିଶ୍ୱାସ ଓ ଆସ୍ଥାର ଭାଜନ ହେଇପାରିଥାନ୍ତି ଯେ ଏଇ ବ୍ୟକ୍ତିଟି ଆମ ନେତୃତ୍ୱ ନେଇପାରିବ, ଇଏ ଆମ ପାଖେ ଠିଆ ହେଇଛି। ଯୋଉଟା ମ୍ୟାଡାମ ବି କହିଲେ, ଜୁନ୍ 4ରେ ଜଣାପଡ଼ିବ କିଏ କାହାର ନେତୃତ୍ୱ ନେଉଛି, ଲୋକ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ରହିଲା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଯେଉଁ ମହାପର୍ବ କହୁଛେ ନିର୍ବାଚନକୁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ, କାରଣ ଆମେ ଆମ ଖାଲି ନେତା ବାଛୁନି, ଆମେ ଆମ ରାଜ୍ୟର, ଆମ ଦେଶର ଭବିଷ୍ୟତ ବାଛୁଛେ ଆମ ନେତୃତ୍ୱ ମାନଙ୍କ through ରେ।
ଆଗାମୀ 5 ବର୍ଷ କ'ଣ ଯିବ, କେମିତି ଯିବ?
ଆଉ ସେ 5 ବର୍ଷଟା ଯେ ଖାଲି 5 ବର୍ଷ ବୋଲି ଦେଖିବାନି, ସେ 5 ବର୍ଷ ଆଗ 5 ବର୍ଷ ଭିତ୍ତି ସ୍ଥାପନ କରିବ।
ଆଗକୁ ବି lead କରିବ,
ତ ମୁଁ ଯୋଉଟା କହିଲେ ଯେ ପଇସା ଉପରେ, ଗଣତାନ୍ତ୍ରିକ ମହାପର୍ବକୁ ଆମେ ଖାଲି ଯେ ପଇସାରେ ହେଉଛି କହିପାରିବାନି, ସେଇଟା ହୁଏ ନାହିଁ। ଯଦି ଆମେ କହିବା ଆଜି ମ୍ୟାଡ଼ାମଙ୍କର ବି ଆମର କଂଗ୍ରେସ ବି ବହୁତ ରାଜ୍ୟରେ ଏବେ ଇଲେକ୍ସନ୍ସରେ ପାୱାରକୁ ଆସିଛନ୍ତି, ସେ କ'ଣ ପଇସା ବ୍ୟୟ କରିକି ଆସିଛନ୍ତି କି? ଆମେ ସେଟା ଏଥିପାଇଁ ଉଠଉନୁ ନା, ଆମେ ବିଶ୍ୱାସ କରୁ ଲୋକ ଆମ ଉପରେ ଆସ୍ଥା କରିକି ଆମକୁ ଆଣିଛନ୍ତି। ତ ଆମେ ବି ଭାବୁ ଯେ ଯୋଉ ରାଜ୍ୟରେ ଯୋଉ ଦଳ ଆସିଛି, ନିହାତି ଆସ୍ଥା ଭାଜନ ହେଇପାରିଛି ଲୋକଙ୍କର, ସେଥିପାଇଁ ଆସିଛି। କିନ୍ତୁ ଗଣତାନ୍ତ୍ରିକ ଏଇ ପ୍ରକ୍ରିୟାଟାକୁ ଯେ ସେଟା ନମିନେସନ ହଉ କି ଭୋଟ ହଉ କି କିଛି ବି ହଉ, ପଇସା ସହିତ ଆମେ କମ୍ପେୟାର କରିବା କଥା ନୁହେଁ। ମୁଁ କହୁନି ସମ୍ପୂର୍ଣ୍ଣ ରୂପରେ ବିଲକୁଲ କିଛି ହଉନି ବୋଲି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପରେ ଯୋଡ଼ିଦେବା ପଇସା ସହିତ ଯେ ଆଜିକାଲି ଭୋଟ ଆଉ ଆଗ ଭଳିଆ ନାହିଁ, ପଇସାର ଲୋକ ବିଲକୁଲ, ସେଟା ବିଲକୁଲ ବି ସଠିକ ହେବ ନାହିଁ।
କାରଣ ସମସ୍ତେ ଯୋଉ ବି ଦଳ ଯୋଉ ଯୋଉ ରାଜ୍ୟରେ ଅଛନ୍ତି, ଯୋଉଠି ବି ଅଛନ୍ତି, ନିହାତି କୋଉଠି ନା କୋଉଠି ସେମାନେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଛନ୍ତି, ଆସ୍ଥା ଭାଜନ ହେଇପାରିଛନ୍ତି, ସେଥିପାଇଁ ଅଛନ୍ତି। ଏଇଟା ଆଗକୁ ମଧ୍ୟ ସେଇଆ ହିଁ ରହିବ।
ନିଶ୍ଚିତ ଭାବେ ସେଇ କଥାକୁ ତ ମୈକିତା ମ୍ୟାଡ଼ାମ ମଧ୍ୟ ସମର୍ଥନ କଲେ ଯେ ଅନ୍ତତଃ ସବୁକୁ ଆମେ 100% ହିସାବରେ ଦେଖିପାରିବା ନାହିଁ। ତ କଥା ହେଉଛି
ନିଜେ ନମିନେସନ କଥା ହିଁ କହୁଛି, ଯୋଉମାନେ ଯାଇଛନ୍ତି ଚାରିଟା ଭିତରୁ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ କିଏ ଜିତିବ, କାରଣ ଜନତା ଜୁନ 4 ତାରିଖରେ ହିଁ ତାଙ୍କର ନିଷ୍ପତ୍ତି ଦେବେ। କିନ୍ତୁ ସେଇ ଚାରି ଜଣ କ୍ୟାଣ୍ଡିଡେଟ୍ ଯଦି ଆମେ ଏକ୍ସାମ୍ପଲ ହିସାବରେ ନେବା, ସମସ୍ତେ ନିଜ ନିଜ ନମିନେସନ ରାଲି ନିଜ ନିଜ ହିସାବରେ ଗୋଟେ ନିଆରା ଢଙ୍ଗରେ ନେଇକି ଯାଇଛନ୍ତି। କିଏ ଜିପ୍ରେ ଯାଇଛନ୍ତି, କିଏ ବସ୍ରେ ଯାଇଛନ୍ତି, କିଏ ସ୍କୁଟରରେ ଯାଇଛନ୍ତି, କିନ୍ତୁ ହେବେ ତ ଏଣ୍ଡରେ ଜଣେ, କିନ୍ତୁ ନିଜ ତରଫରୁ
ମୁଁ ସେଇଥିପାଇଁ ଗୋଟେ ଆଧାରକୁ ଆଣିବାକୁ ଚେଷ୍ଟା କରୁଥିଲି ଯେ ଯେତେ ଗହଳି ହେଇଛି ସେଇ ଆଧାରରେ ଆମେ ମାପି ପାରିବା କି ତାଙ୍କର ୱିନିଂ ପସିବିଲିଟି ସେତେ ଅଧିକ। ଧରନ୍ତୁ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ, ଯାହାର ଧାଡ଼ି ଯେତେ ଲମ୍ବା ଆମେ ସେଇ ହିସାବରେ ମାପି ପାରିବା କି ସେ ସେତିକି ମାତ୍ରାରେ ପ୍ରଭାବୀ ହେଇପାରିବ, ସେତିକି ମାତ୍ରାରେ ବିଜୟ ସମ୍ଭାବନା ସେ ରଖୁଛି। ମୁଁ ଆସିବି ପରବର୍ତ୍ତୀ ସମୟରେ। ଆଜ୍ଞା, ଗୋଟେ ଲାଇନ୍ ପ୍ଲିଜ୍, ବେଶୀ ସମୟ ନାହିଁ।
ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ଯୋଉ କହିଲେ ଯେତେ ଲମ୍ବା ଲାଇନ୍ ସେତିକି ମାତ୍ରାରେ ଭୋଟ ଯୋଉ ଆମର ମାନେ ଲୋକଙ୍କ ସମର୍ଥନ ଅଛି ନା ନାହିଁ ଜାଣି ହବ, ସେଇଟା ଗୋଟେ ମାତ୍ରାରେ କହିଲେ ନା ସେଇଦିନ ଆପଣ ଲୋକ ଉତ୍ସାହଟା ଦେଖିପାରିବେ, କିନ୍ତୁ ତା ପୂର୍ବରୁ ଲୋକଙ୍କ ମନୋଭାବ କ'ଣ ଥିଲା, ଏବେ କ'ଣ ଅଛି, ଆଗକୁ କ'ଣ ରହିବ, ଆମେ ଯେତେବେଳେ ତର୍ଜମା କରିବା ସେଥିରୁ ଜଣାପଡ଼ିବ ଯେ ଲୋକଙ୍କ ମନୋଭାବ ଆଗକୁ କ'ଣ ରହିବାକୁ ଯାଉଛି। ଆମେ ଆଜମ୍ପସନ ଗୋଟେ କରୁ, ସେଟା ଆଜମ୍ପସନଟା କରିହବ।
ଭବିଷ୍ୟତକୁ ତ ଆକଳନ କରିବା ସମ୍ଭବ ନୁହେଁ, କାରଣ କୌଣସି ନାରେଟିଭ୍ସ କେତେବେଳେ ଯଦି ତିଆରି ହେଇଗଲା ତା ମଧ୍ୟ ଗୋଟେ ଆଡଭର୍ସ ଇଫେକ୍ଟ
Assumption ଗୋଟେ। କିନ୍ତୁ ଆମେ ଗୋଟେ ଆଜମ୍ପସନ କରିପାରିବା ତର୍ଜମା କରିକି।
ରାଇଟ୍। ମ୍ୟାଡାମ ଜୟଶ୍ରୀ ପାତ୍ର, କଥା ହେଉଛି ଯେଉଁଭଳି ଆଧାରରେ ଆପଣ କହିଲେ ଠିକ୍ ଅଛି, କାରବାର ତ ହେଉଛି, ଟଙ୍କା କାରବାର ହେଉଛି, କିନ୍ତୁ ତଥାପି ମଧ୍ୟ ଭୋଟ ଅଛି, ଭୋଟ ସମ୍ଭାବନା ରହିଛି, ନହେଲେ ଆପଣମାନେ ଏତେ ଉତ୍ସାହିତ ଢଙ୍ଗରେ ଅନ୍ତତଃ ନିର୍ବାଚନକୁ ଓହ୍ଲେଇ ନଥାନ୍ତେ। କାରଣ ପ୍ରଥମରୁ ଆପଣମାନେ କହିସାରିଛନ୍ତି ଆପଣଙ୍କ ପାଖରେ ପଇସା ନାହିଁ, କଂଗ୍ରେସ ପାଖରେ ପଇସା ନାହିଁ, କିନ୍ତୁ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ତା ଅର୍ଥ କଂଗ୍ରେସ ବି ଆଶା ରଖିଛି ଯେ ଜନତା ସେମାନଙ୍କ କଥା ବୁଝିବେ, ଜନତା ସେମାନଙ୍କ ଉପରେ ଆସ୍ଥା ରଖିବେ। ତେଣୁ ସବୁ ଆଧାରକୁ ତ ଆମେ ପଇସାରେ ତୋଳିବା ସମ୍ଭବପର ନୁହେଁ।
ଏକ୍ଜାକ୍ଟଲି ଠିକ୍ କହିଲେ। କଂଗ୍ରେସ କେବଳ ଲୋକଙ୍କର ଆସ୍ଥା ଭାଜନ ଆଉ ଆଶା ଭରସାକୁ ନେଇକି ଆଗକୁ ଯାଉଛି। ଆମେ ବେସିକାଲି ତା ଉପରେ ଯାଉଛୁ। ମୁଁ ଯେମିତି ଆମର ବିଜେଡ଼ିର ମୋ ଭଉଣୀ କହିଲେ, ସେଇଟାରେ ମୁଁ ଗୋଟେ କଥା କହିବି, ମୁଁ ତାଙ୍କର କିଛିଟା କଥାରେ ଦ୍ୱିମତ ନୁହେଁ। ସବୁ 100%ଟା ପଇସାରେ ହେଉଛି ମୁଁ ସେ କଥା ବି କହୁନି, କିନ୍ତୁ ମ୍ୟାକ୍ସିମମ୍ କେସ୍ ସେୟା ହିଁ ହେଉଛି। ଲୋକଙ୍କ ଉପରେ, ଲୋକଙ୍କର ନେତାଙ୍କ ଉପରେ ଆଶା, ବିଶ୍ୱାସ, ଭରସା କୋଉଠି ନା କୋଉଠି କମ୍ ଅଛି। ଯଦି ଏବେର ଆମେ ଏଇ ଯେଉଁ ପ୍ରକ୍ରିୟାକୁ ଦେଖିବା, ବିଗତ ଦିନର ପ୍ରକ୍ରିୟାକୁ ଦେଖିବା, ବହୁତ ଆକାଶ ପାତାଳ ଫରକ ଅଛି। ଟିକିଏ ଡିଫରେନ୍ସ ନାହିଁ, ଆକାଶ ପାତାଳ ଫରକ ରହୁଛି। ମୁଁ ରିପିଟେଡଲି କହିବି କାହିଁକି ନା ଏଇ ଜିନିଷଟା ମୁଁ ଗୋଟେ କହିବି, ରାଜନୀତିଟା ଏବେ ପୁରା ବ୍ୟୟବହୁଳ ଗୋଟେ ମାନେ ଗୋଟେ ସିଷ୍ଟମରେ ହେଇଗଲାଣି। ପଇସା ନାହିଁ ତ କିଛି ନାହିଁ, ଘରୁ ବାହାରିଲେ ପଇସା ଦରକାର, କିନ୍ତୁ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ସେଇଟା କୋଉଠି ନା କୋଉଠି କମ୍ ରହୁଛି। ତେଣୁ ପଇସା ଦେଇ ଆଶା ବିଶ୍ୱାସ ଜିତା ଯାଉଛି।
ଓକେ, ଆର ଟିକେ ଆମେ ବିପରୀତ ଚିତ୍ରକୁ ଦେଖିବାକୁ ବା ବୁଝିବାକୁ ବା ତର୍ଜମା କରିବାକୁ ଚେଷ୍ଟା କରିବା।
ସେଇ ମୁହୂର୍ତ୍ତରେ
ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ଯାହା ପାଖରେ ପଇସା ନାହିଁ, ଯିଏ ଏତେ ବଡ଼ ଢଙ୍ଗରେ ନୋମିନେସନ ଫାଇଲ୍ କରିବାର ଦକ୍ଷତା ରଖେ ନାହିଁ ବା କରେ ନାହିଁ, ସେମାନେ କ'ଣ ଜନସମର୍ଥନ ସାଉଁଟି ପାରିବେନି? ସେମାନେ କ'ଣ ଜନତାଙ୍କର ଆସ୍ଥାଭାଜନ ହେଇପାରିବେନି?
ସେମାନେ ଜନସମର୍ଥନ ପାଇଛନ୍ତି, ଜିତିଛନ୍ତି ଏବଂ ବଡ଼ ବଡ଼ ପଦବୀ ମଧ୍ୟ ଯାଇଛନ୍ତି।
ଯାଇଛନ୍ତି,
ଏ କଥାକୁ ଆମେ ଦେଖିଛୁ ନିଜ ଆଖିରେ। ତେଣୁ actual money is not always a factor, ଯେଉଁ ଫ୍ୟାକ୍ଟରଟା ଡେମୋକ୍ରାସି କଣ୍ଟ୍ରୋଲ କରିବ। କିନ୍ତୁ ଅନେକ ସମୟରେ ଅନେକ କ୍ଷେତ୍ରରେ ଆମେ ଦେଖୁ ଡେମୋକ୍ରାସିର ଯେଉଁ ବାଲାନ୍ସ, ସେ ବାଲାନ୍ସକୁ ମଧ୍ୟ ହଲଚଲ କରିଦିଏ ଅର୍ଥ। କିନ୍ତୁ ତାର ଅର୍ଥ ନୁହେଁ ଯେ ଡେମୋକ୍ରାଟିକ୍ ଫ୍ରାଞ୍ଚାଇଜ୍ ଯେଉଁ ଅଛି, ଫ୍ରି ଫ୍ରାଞ୍ଚାଇଜ୍ ଆମେ ଯେଉଁ କରିଛେ, ଯେଉଁ ମନ ତା ନିଜ ଇଚ୍ଛାରେ ଆସିବ ଲୋକ, ଭୋଟ ଦେବ, ସେଥିରେ ସରକାର ଗଢ଼ା ହେବ, ଇଏ ଗୋଟେ ମହାନ ପରମ୍ପରା, ଇଏ ଗୋଟେ ମହାନ ଆଦର୍ଶ। ଏଇ ଆଦର୍ଶକୁ ଅର୍ଥର ଦ୍ୱାହି ଦେଇକରି ଆମେ ଗୋଟେ କଳଙ୍କିତ ହେଇଗଲାଣି ବା ନଷ୍ଟ ହେଇଗଲାଣି, ଘୁଣ ଖାଇଗଲାଣି ଏମିତି କହିପାରିବା ନାହିଁ। ଏବେ ମଧ୍ୟ ବଞ୍ଚିଛି ଗଣତନ୍ତ୍ର ଏବଂ ଭାରତର ଗଣତନ୍ତ୍ର ପୁଣି ତାକୁ ମହାନ ଗଣତନ୍ତ୍ର ବୋଲି କୁହାଯାଉଛି ଏବଂ ଖୁବ୍ ଏକ୍ସପିରିଏନ୍ସଡ ଗଣତନ୍ତ୍ର ବୋଲି କୁହାଯାଉଛି। କାରଣ ଆମ ସାଙ୍ଗରେ ଯେଉଁ ଦେଶ ସବୁ ଥିଲେ, ଦେଖନ୍ତୁ ସେ ଦେଶର ସବୁ ଅବସ୍ଥା କ'ଣ ହେଇଗଲାଣି। ଏଇ ପାକିସ୍ତାନ ତ ଆମର ସାଙ୍ଗରେ ସୃଷ୍ଟି ହେଲା, ସେଥିରେ ଆଜି ସୁଦ୍ଧା 5 ଥର ସେଠି ସାମରିକ ଶାସନ ଚାଲି ସାରିଲାଣି, ଦୀର୍ଘକାଳ ଧରି ପୁଣି ଶାସନ ଚାଲିଛି। ସେପଟେ ସେମିତି ବାଂଲାଦେଶ, ସେଠି ମଧ୍ୟ ସେଇଆ ହେଇଛି। ଆଫ୍ରିକାନ କଣ୍ଟ୍ରି ଦେଖନ୍ତୁ, ଅନେକ ସମୟରେ ମଧ୍ୟ ସେଠି ମାର୍ସିଆଲ ଲ ଲାଗୁ ହେଇଯାଉଛି। ତେଣୁ ଆମରି ସାଙ୍ଗରେ ଯେଉଁମାନେ ହେଇଛନ୍ତି, ସ୍ୱାଧୀନତା ପାଇଛନ୍ତି, ସେମାନଙ୍କର ମଧ୍ୟ ଗଣତନ୍ତ୍ର ଏପର୍ଯ୍ୟନ୍ତ ସଠିକ୍ ଭାବେ କାମ କରିନାହିଁ। କିନ୍ତୁ ଭାରତର ଯେଉଁ ଇଣ୍ଟେଲେକ୍ଚୁଆଲ ବା ଭାରତର ଯେଉଁ ଜନମତ, ଭାରତର ଯେଉଁ ସ୍ୱାଧୀନ ମତ, ଭାରତର ଯେଉଁ ଭୋଟର୍ସ ମାନେ, ଏମାନେ ଖୁବ୍ ପ୍ରବୀଣ। ଏମାନେ ତାଙ୍କର ଯେଉଁ ଜ୍ଞାନ ପ୍ରଜ୍ଞା ତାକୁ ପ୍ରୟୋଗ କରନ୍ତି। ହଁ, କିଛି କିଛି ଭ୍ରଷ୍ଟ ହେଇପାରନ୍ତି, କିନ୍ତୁ ଆମେ ଆଶାବାଦୀ ହେବା ସିଏ ଗଣତନ୍ତ୍ରର ପୂଜାରୀ ବା ଗଣତନ୍ତ୍ରକୁ ପୂଜା କରୁଥିବା ଲୋକମାନେ ଏବେ ମଧ୍ୟ ବଞ୍ଚିଛନ୍ତି,
ଗଣତନ୍ତ୍ର ଉପରେ ବିଶ୍ୱାସ ରଖୁଥିବା ସେ ବ୍ୟବସ୍ଥା ଏବେ ବି ରହିଛି ଏବଂ ଆଗକୁ ନିଶ୍ଚିତ ଭାବେ ତାହା ପ୍ରମାଣିତ ହେବ। ବହୁତ ଥର ଆମେ ପୂର୍ବରୁ ଦେଖିଛେ ତାହା ପ୍ରମାଣିତ ହେଇଛି। ତେଣୁ କଥା ହେଉଛି ନିଶ୍ଚିତ ଭାବେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନୋମିନେସନ ବେଳେ, ଠିକ୍ ଅଛି, କିନ୍ତୁ ଏଇଟା ଯେ ଏକମାତ୍ର ଆଧାର ବିଜୟ ସୁନିଶ୍ଚିତ କରିବା ପାଇଁ ତାକୁ କୁହାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।